ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କର ମିଷ୍ଟର ଏନ୍ଜି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ଟାଇମ୍ ହେଇଗଲାଣି ବର୍ତ୍ତମାନ 11ଟା ପାଖାପାଖି। ଆଉ 11ଟା ପାଖାପାଖି ଲେଟ୍ରେ ବାହାରୁଛି, କାରଣ ଘରେ ଆମର କେହି ନାହାନ୍ତି। ଆପଣମାନେ ଜାଣିଥିବେ, ଯାହାର ବାବା ବୋଉ ନଥିବେ, ଘରେ କେହି ନଥିବେ, ତ ଘର କେମିତି ଅସୁବିଧାରେ ରହୁଥିବ। ମାନେ ଅସୁବିଧା ମାନେ ପଇସା ପତ୍ର କିଛି ଅସୁବିଧାରେ ନୁହଁ, ମାନେ ସଫାସୁତୁରା ଘରର ଅସୁବିଧାରେ କେମିତି ରହୁଥିବେ। ତ ଭାଉଜଙ୍କ ପୁଅ ଦେଖ ଛାତ ଉପରେ କ'ଣ କରୁଛି। କ'ଣ କହୁଛୁ? ଏଇ ଘର ହେଇଗଲା ଛାତ। ତ ତାର ପାଟି ଫାଟି ଫିଟୁନି, ତ କିଛି ହେଉନି। ତ ଚାଲ ଯିବା ଜଲ୍ଦି ଜଲ୍ଦି। ମୁଁ ଘରୁ ବାହାରି ଯିବି। ଘରୁ ବାହାରିକି ଆଉ ବାପି ଗ୍ୟାରେଜକୁ ଯିବି। ତାପରେ ଦେଖିବା କ'ଣ କ'ଣ କରିବା, କାରଣ ବର୍ଷା ଯେହେତୁ ହେଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ ଯିବା, ବାବାଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେବା। ସବୁବେଳେ ଭଳିଆ ବାବାଙ୍କୁ ମୁଣ୍ଡିଆ ମାରିଦେବା। ତ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ବି ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ। ତ ବାବା ବୋଉଙ୍କୁ ବି ଗୁଡ଼୍ ମର୍ଣ୍ଣିଂ କହିଦେବା। ବାବା ବୋଉ ସେଠି ଅଛନ୍ତି, ମୁଁ ଏପଟକୁ ନେଇଯାଇଛି ଏଥିପାଇଁ ସେପଟରେ କାମ ହେଉଛି। ତ ବାବାଙ୍କୁ ମୁଣ୍ଡିଆ ମାରିଦେବା। ତ ମୁଣ୍ଡିଆ ମାରିକି ବାହାରିବା। ଆମର ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିବାକୁ ପାଇବେ। ଆଉ ଘର କାମ ହେଉଛି ଦେଖିବା ତ ଏରା ସବୁ ଭଙ୍ଗା ହେଇଯିବ, ସବୁ କଢ଼ା ହେଇଯିବ। ତ ଏରା ସବୁ ମାର୍ବଲ ଫାର୍ବଲ ତଳେ ପଡ଼ିଯାଇଛି, ଉପରେ ଆସି ଥୁଆ ହେଇଛି। ତ ସେଇଟା କଲର୍ ଫଲର୍ ବି ଥୁଆ ହେଇଛି। ତ ଜଲ୍ଦି ଜଲ୍ଦି ଯିବା ଭାରି। ତଳେ ବି ଦେଖିବେ ଆପଣମାନେ, ପୁରା ଅସଣା ହେଇକି ଥୁଆ ହେଇଛି, କାରଣ ଯେହେତୁ ବାବା ବୋଉ ନାହାନ୍ତି ଘରେ ବି ଗୋଟେ ମା ନଥିଲେ ଘର ସଫାସୁତୁରା ରହିବନି। ଆଉ ମୋର ତ ମା ନାହିଁ ନା ବାବା ବି ନାହାନ୍ତି। ମାମା ମରିବାରେ 12 ବର୍ଷ ପରେ ହେଇଗଲାଣି, ବାବା ମରିବାରେ ବି 8 ବର୍ଷ ପରେ ବି ହେଇଗଲାଣି। ତ ଚାଲ ବେଶୀ ନ ଗପିକି ଆମର ବ୍ଲଗ୍କୁ ଆଗେଇ ନେବା। ଆଜି ଆପଣମାନଙ୍କ ସପୋର୍ଟ ବାସ୍ ଦରକାର। ସପୋର୍ଟ ବି ମିଳୁଛି, ଏବେ ସପୋର୍ଟ ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଯେତିକି ବି ସପୋର୍ଟ ମିଳୁଛି, ଧୀରେ ଧୀରେ ଆଉ ସପୋର୍ଟ ମିଳିବ। ଚାଲ ଜଲ୍ଦି ଜଲ୍ଦି ବେଶୀ ନ ଗପିକି ବାଟରେ କଥା ହେଇଯିବା। ଆଉ ବାହାରିଗଲି ବର୍ତ୍ତମାନ। ମେଘୁଆ ପାଗ ବି ଟିକେ ଦେଇଛି। ତ ଜଲ୍ଦି ଜଲ୍ଦି ଯାଇକି ଟିକେ ଗାଡ଼ିରେ ଫ୍ୟୁଲ୍ ଅପ୍ ବି କରିଦେବା, କାରଣ ରିଜର୍ଭରେ ଲାଗିବ। ରିଜର୍ଭରେ ଲାଗିବା ପୂର୍ବରୁ ଟିକେ ପକାଇଦେବା ତେଲ। ତ ଏବେ ମୋତେ ମାନେ ଆପଣଙ୍କର ସପୋର୍ଟ ମୋତେ ବହୁତ ଭଲ ମିଳୁଛି, ମୋତେ ଭାରି ଖୁସି ଲାଗୁଛି। ତ ଆପଣମାନଙ୍କ ସେମ୍ ସପୋର୍ଟ ଥିଲେ ତ ମୁଁ ଆଗକୁ ଆଗକୁ ବହୁତ ମାଡ଼ି ଚାଲିବି। ଆଉ ମୋର ବି ଲଙ୍ଗ୍ ରାଇଡ଼୍ ହେବାର ଅଛି, ଏବେ ଯାଉନି, କାରଣ ଫାଷ୍ଟ ସର୍ଭିସିଂ ହେଇନି, ତ ସେଥିପାଇଁ। ଆଉ ଭୁବନେଶ୍ୱର ସିଟି ଭିତରେ ଏମିତି ଡେଲି ବ୍ଲଗ୍ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ସର୍ଭିସିଂ ସରିଗଲା ପରେ ତାପରେ ଓଡ଼ିଶାରେ ଏକ୍ସପ୍ଲୋର କରିବି ଧୀରେ ଧୀରେ। ଚାଲ ଯିବା। ବର୍ଷା ବି ପାଗ ଟିକେ ଟିକେ ମେଘୁଆ ପାଗ କଲାଣି, କାରଣ ବର୍ଷା ଯଦି ହେଇଯାଇପାରେ ବହୁତ ପ୍ରୋବ୍ଲେମ୍ ହେବ। ତ ପେଟ୍ରୋଲ ପକାଇ ଦେଇକି ଆପଣଙ୍କ ସହିତ କଥା ହେଇଯିବା। ତ ଗାଡ଼ିରେ ବର୍ତ୍ତମାନ ତେଲ ପଡ଼ିଗଲା, ଏବେ ମୁଁ ବାହାରିଲି, ଡାଇରେକ୍ଟ ଯିବା ବାପି ଗ୍ୟାରେଜକୁ। ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିବାକୁ ପାଇପାରିବେ। ଏମିତିରେ ବି ସବୁବେଳେ ମୋର ରନିଂ ହେଇଗଲାଣି 500, ଆଉ ବାସ୍ 200 ରନିଂ ହେଇଗଲେ ମୁଁ ଭାବୁଛି ଗୋଟେ ପୁରୀ ରାଇଡ଼୍ ମାରିଦେଲେ 200 ରନିଂ ହେଇଯିବ। 200 ରନିଂ ହେଇଗଲା ପରେ ସେଠୁ ଫାଷ୍ଟ ସର୍ଭିସିଂ ସରିଯିବ। ବିନା ହେଲମେଟ୍ରେ ତିନି ଜଣ। ଓ ଭାଇ, କ୍ରେଟା କ'ଣ ଏମିତି ଚଲାଉଛି? ଟିକେ ଟିକେ ଥିଲା। ଭାଇ, ସେ କ୍ରେଟା କ'ଣ ଏମିତି ଚଲାଉଛି ଭାଇ? ମାଲ ପିଇ ଦେଇଛି ବୋଧେ। ଭାଇ, ମୋତେ ବି ଧକ୍କା କରିଦେବ। ରାସ୍ତା କାମ କେବେ ହେବନି ଆଉ, ଯେତିକି ହେଇଯାଇଛି ହେଇଯାଇଛି ଓଡ଼ିଶାରେ। ତ ବିଶ୍ୱକର୍ମା ସାଇଡ଼୍ ଆଜି ବାପି ଭାଇର ପଡ଼ିବ ସାଇଡ଼୍, କାରଣ ବୁଧବାର ଆଜି ଅଛି। ତ ବୁଧବାର ଭାବୁଛି ଦେଖାଯାଉ ଆଜି କୁଆଡ଼େ ଗୋଟେ ଛୋଟ ରାଇଡ଼୍ କରିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ତ ମୋ ଆଗରେ ଯେଉଁ ଯାଉଛନ୍ତି ଦେଖିପାରୁଥିବେ ଗୋଟେ ଭାଇଟା, ସେ ଯେଉଁ ହେଲମେଟ୍ ଲଗେଇଛି ସେ ହେଲମେଟ୍ର ତ ସପୋର୍ଟ ହିଁ କିଛି ନାହିଁ, ତ ସେଫ୍ଟି ବି କିଛି ନାହିଁ। ଆଉ ସେ ହେଲମେଟ୍ ଲଗେଇକି କ'ଣ ଲାଭ? କିଛି ଅସୁବିଧା ହେଲେ ସେ ତ ସେଫ୍ଟି ହିଁ ଦେଇପାରିବନି। ଓ ଭାଇ, ଗଲା, ଟୋ କରାହେଇଗଲା ଗାଡ଼ି। ମୋ ବସ୍ ପାଖରେ ଯିବା ଦରକାର ନାହିଁ, ସେ ଭାଇ ମାନୁନାହାନ୍ତି। ଗଞ୍ଜେଇ ଭାଙ୍ଗ ଟିକେ ମାରିଦେଇକି ପଳେଇ ଗାଡ଼ି ଚଲାଉଛନ୍ତି, ତ ସେଥିପାଇଁ ସେ କିଛି ମାନିବେନି। ଆଜି ଚପଲ ପିନ୍ଧିକି ପଳେଇ ଯାଇଛି, ଯେହେତୁ ବର୍ଷା ହେଉଥିଲା।
ଏଇ ଛକଟା ଆକ୍ଚୁଆଲି କଳାରାଙ୍ଗ ଯିବାକୁ ଗୋଟେ ଛୋଟିଆ ଛକଟା ଥିଲା, ଏଟା ବହୁତ ବଡ଼ ହେଇଗଲା ଏବେ ଭାଙ୍ଗିକି। ନୀଲବାବୁ ପେଟ୍ରୋଲ ଟାଙ୍କି ବି ଭଙ୍ଗା ହେଇଗଲା, ଭଙ୍ଗା ହେଇକି ରୋଡ଼ ଡବଲ ରୋଡ଼ ହେଇଯାଇଛି। ଆଉ ଗାଡ଼ି ଛାଡ଼ିଲେ ତ ଯିବା, ପଛରେ ହର୍ନ ମାରିଲେ କ'ଣ ହେବ? ଭାଇ, ଆଉ ଟିକେ ଟିକେ ଥିଲା। ଭାଇ, ଆକ୍ସିଡେଣ୍ଟ ହେବା ହେବୁ ବଞ୍ଚିଛି, ଜଷ୍ଟ ଟିକେ ଯାକେ ଥିଲା। ଆଉ ଏବେ ଆସିକି ନାଲକୋ ଟ୍ରାଫିକ୍ ପାଖରେ ଟ୍ରାଫିକ୍ ଛାଡ଼ି ଦେଇଛି। ଓ, ତ ବେଲ୍ଟଟାକୁ ଲଗେଇବାକୁ ପଡ଼ିବ, ହେଲମେଟ୍ ଉଡ଼ି ଯାଉଛି। 21 ସେକେଣ୍ଡ ଥିଲା ତ କ୍ରସ୍ କରିଗଲା। ତ ବାପି ଭାଇ ଗ୍ୟାରେଜ ଆଉ ପାଖାପାଖି। ଭାଇ, ଆଉ ଗୋଟେ ଗୋଟେ ସେକେଣ୍ଡରେ ଥିଲା, ମାନେ ମୋର ନିଜର ଆକ୍ସିଡେଣ୍ଟ ହେଇଥାନ୍ତା। ଗୋଟେ ଗାଡ଼ି ପଶିଗଲା, ମୁଁ ମାନେ ପୁରା ଜଷ୍ଟ ଟିକେ ସୁତାଇ ସୁତାଇ ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିଥିବେ ଭାଇ। ଚାଲ, ତ ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲେ, ଯେଉଁଟାକି ଏଇ ରୋଡ଼ କାଲି ବ୍ଲକ୍ ଥିଲା। ନରେନ୍ଦ୍ର ମୋଦି ଆସିଥିଲା ବୋଲି ରୋଡ଼ କାଲି ବ୍ଲକ୍ ଥିଲା, ତ ଏବେ ପୁରା ଫାଙ୍କା। କିନ୍ତୁ କ'ଣ କହିବି ଭାଇ, ରୋଡ଼ ପୁରା ବହୁତ ଖରାପ। ରୋଡ଼ ଆଗ ଭଳିଆ ରୋଡ଼ ହେଇକି ଆଉ ନାହିଁ। ଆଉ ମୋ ବସ୍ ପାଖରେ ତ ଯିବାଟା ମୋର ଭୁଲ ହେବ, ଆଗୁଆ ଇଣ୍ଡିକେଟର ଦେଇଦେବା। ସୋ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲିଣି ବାପି ଭାଇ ଗ୍ୟାରେଜ ପାଖରେ। ଆମ ଖଟିରେ ଦେଖିବା, କେହି ନାହାନ୍ତି। ଆରେ ବାପରେ! ଏବେ ଆସିକି ନାଲକୋ ଟ୍ରାଫିକ୍ ପାଖରେ ଟ୍ରାଫିକ୍ ଛାଡ଼ି ଦେଇଛି। ଓ, ତ ବେଲ୍ଟଟାକୁ ଲଗେଇବାକୁ ପଡ଼ିବ, ହେଲମେଟ୍ ଉଡ଼ି ଯାଉଛି। 21 ସେକେଣ୍ଡ ଥିଲା ତ କ୍ରସ୍ କରିଗଲା। ତ ବାପି ଭାଇ ଗ୍ୟାରେଜ ଆଉ ପାଖାପାଖି। ଭାଇ, ଆଉ ଗୋଟେ ଗୋଟେ ସେକେଣ୍ଡରେ ଥିଲା, ମାନେ ମୋର ନିଜର ଆକ୍ସିଡେଣ୍ଟ ହେଇଥାନ୍ତା। ଗୋଟେ ଗାଡ଼ି ପଶିଗଲା, ମୁଁ ମାନେ ପୁରା ଜଷ୍ଟ ଟିକେ ସୁତାଇ ସୁତାଇ ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିଥିବେ ଭାଇ। ଚାଲ, ତ ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲେ, ଯେଉଁଟାକି ଏଇ ରୋଡ଼ କାଲି ବ୍ଲକ୍ ଥିଲା। ନରେନ୍ଦ୍ର ମୋଦି ଆସିଥିଲା ବୋଲି ରୋଡ଼ କାଲି ବ୍ଲକ୍ ଥିଲା, ତ ଏବେ ପୁରା ଫାଙ୍କା। କିନ୍ତୁ କ'ଣ କହିବି ଭାଇ, ରୋଡ଼ ପୁରା ବହୁତ ଖରାପ। ରୋଡ଼ ଆଗ ଭଳିଆ ରୋଡ଼ ହେଇକି ଆଉ ନାହିଁ। ଆଉ ମୋ ବସ୍ ପାଖରେ ତ ଯିବାଟା ମୋର ଭୁଲ ହେବ, ଆଗୁଆ ଇଣ୍ଡିକେଟର ଦେଇଦେବା। ସୋ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲିଣି ବାପି ଭାଇ ଗ୍ୟାରେଜ ପାଖରେ। ଆମ ଖଟିରେ ଦେଖିବା, କେହି ନାହାନ୍ତି। ଆରେ ବାପରେ! ଓ ଭାଇ, ବାପି ଭାଇ ଗ୍ୟାରେଜ ବନ୍ଦ ଅଛି, ତ ପଳେଇବା ଆମେ। ତ ଏଇଟା ମୋର ଗୋଟେ ମେଜର ପଏଣ୍ଟ କ'ଣ ଆସିଲାଣି, ସେଟିଂ ଚିହ୍ନ ବ୍ଲିଙ୍କ କରୁଛି ଭାଇ, ସେଟିଂ ଚିହ୍ନ ବ୍ଲିଙ୍କ କରୁଛି ଭାଇ। ପ୍ରୋବ୍ଲେମ୍ କ'ଣ ହେଲା ନା କ'ଣ ସାଇ?
ଗାଡ଼ି ଥୋଇ ଦେଇକି ଲକିର ମୋର ବର୍ତ୍ତମାନ ବାହାରୁଛୁ, ଯିବୁ ଯେଉଁ ଫିଲ୍ମ ଦେଖିବାକୁ। ତ ଲକି ଗାଡ଼ିରେ ମୁଁ ପଳେଇଯିବି ମହାରାଜା ହଲ୍ ଟିକେ, ଯାଇ ସେଠି କଥା ହେଉଛି। ଏବେ ଘରୁ ବାହାରି ଗଲୁ ଲକିର ମୋର। ମହାରାଜା ହଲ୍ ଯିବା ବାପା, ପଛପଟିଆ ପଳେଇବା। ବର୍ତ୍ତମାନ ପାର୍କିଂ ହେଇଗଲା, ଦେଖିପାରୁଥିବେ। ବର୍ତ୍ତମାନ ଦୁଇ ଜଣ ଯିବୁ ଏବେ, ଟିକେଟ୍ ଚେକ୍ କରିବ। ଆଉ ଲକି ଆଗରେ ଆଗରେ ଯାଉଛି, ଦେଖିପାରୁଥିବେ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ମହାରାଜା ହଲ୍ ଭିତରେ ଏବେ। ତ ଲକି ଆଗକୁ ପଳେଇଛି, ତ ମୁଁ ଏବେ ଯାଉଛି। ତ ଦେଖିପାରୁଥିବେ ହଲ୍ ଉପରକୁ ଚାଲ, ଜଲ୍ଦି ଜଲ୍ଦି ପଳେଇଯିବା। ତ ଗାଇସ୍, ବର୍ତ୍ତମାନ ହଲ୍ ଅଧାରୁ ବନ୍ଦ ହେଇଯାଇଛି। ମୁଁ ଆସି ବାହାରେ ବୁଲୁଛି, ମାନେ ସାଉଣ୍ଡ ପ୍ରୋବ୍ଲେମ୍ କ'ଣ ଖରାପ ହେଇଛି, ତ ବାହାରେ ବୁଲୁଛି ମୁଁ। ସବୁ ଲୋକ ଦେଖିପାରୁଥିବେ, ଫାଙ୍କା ପୁରା। ସେ ବର୍ତ୍ତମାନ ଗୋଟେ ପପକର୍ନ ନେଇଗଲି, ଯେହେତୁ ଫିଲ୍ମ ବନ୍ଦ ଅଛି, ତ ଲୋକ ପୁରା ସବୁ ବାହାରେ ଆସି ବୋଲି କମ୍ପ୍ଲେନ୍ କଲେଣି ଯାଇକି। ତ ମୁଁ ଗୋଟେ ପପକର୍ନ ନେଇଗଲି, ବସିକି ଖାଇବି। ତ ଦେଖିପାରୁଥିବେ ପୁରା ବନ୍ଦ, ହଲ୍ ବନ୍ଦ, ଲୋକ ପୁରା ଫୁଲ୍, ହଲ୍ ବନ୍ଦ, ଦେଖିପାରୁଥିବେ। 2ଟାରେ ଆମର ଶେଷ, କାରଣ ଫିଲ୍ମ ହଲ୍ ଖରାପ ହେଇଗଲା। ଯେହେତୁ ଆମେ ଟିକେଟ୍ ରିଫଣ୍ଡ କରିଦେଲେ, ପଇସା ଦେଇଦେଲେ। ତ ଲକି ବର୍ତ୍ତମାନ ଗାଡ଼ି ବାହାରି କରୁଛୁ, ଦୁଇ ଜଣ ଯାକ ଆମେ ବାହାରିକି ଏଠି ପଳେଇବୁ। ଦେଖିପାରୁଥିବେ ସବୁ ଲୋକ ପଳେଇଲେ, ଆମେ ବି ପଳେଇ ଆଇଛୁ। ଟାଇମ୍ 2ଟାରେ, 2:30ରେ ଫିଲ୍ମ ଆମର ସରିଗଲା, ସରିନି ଆକ୍ଚୁଆଲି, ବନ୍ଦ ହେଇଗଲା। ଦେଖିପାରୁଥିବେ ସବୁ ଲୋକ ବାହାରି ପଳେଇ ଆଇଲେ।